ଗଞ୍ଜାମ ପାଇଁ ନୂଆ ସମ୍ଭାବନା। ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ବରରୁ 10ଟା 5 ମିନିଟରେ ଗଞ୍ଜାମ ଅଭିମୁଖେ ଯାତ୍ରା କରିବେ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁର ନିର୍ବାଚନମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ କବିସୂର୍ଯ୍ୟନଗର ତହସିଲ ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବଡ଼ ଆଗୁଳ ନିକଟରେ ଏକ ସଭାରେ ଯୋଗଦେବେ। ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ବଣ୍ଟନ କରିବେ। ପରେ ହିଞ୍ଜିଳିର କୁଞ୍ଚୁଡ଼ିରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। ଏସ୍ଏଚ୍ଜିଙ୍କୁ ଋଣ ସହିତ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିବେ ନବୀନ। ଶେଷରେ ଛତ୍ରପୁରରେ ଏକ ସଭାରେ ଯୋଗଦେଇ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ଗଞ୍ଜାମ ଗସ୍ତ ପୂର୍ବରୁ ଟ୍ୱିଟରରେ ଜିଲ୍ଲାର ବିକାଶର ଏକ ଝଲକକୁ ଅପଲୋଡ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷାରୁ ସ୍ୱାସ୍ଥ୍ୟ, କ୍ରୀଡ଼ାରୁ ପର୍ଯ୍ୟଟନ, ସବୁ କ୍ଷେତ୍ରରେ ବିକାଶର ଶିଖର ଛୁଇଁଛି ଗଞ୍ଜାମ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଗସ୍ତ ସବୁବେଳେ ମୋ ପାଇଁ ଖୁସିର ବିଷୟ। ଦେବହରି ବେହେରା ଆମ ସହିତ ବ୍ରହ୍ମପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବହରି, କିଭଳି ଦେଖୁଛନ୍ତି ପ୍ରସ୍ତୁତି? ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଗସ୍ତରେ ଯାଉଛନ୍ତି, ତିନି ତିନିଟି କାର୍ଯ୍ୟକ୍ରମ ରହିଛି ତିନୋଟି ଜାଗାରେ। କ'ଣ ପ୍ରସ୍ତୁତି, କେମିତି ପ୍ରସ୍ତୁତି, କେତେ ପ୍ରସ୍ତୁତ ସମସ୍ତେ ଏବଂ କର୍ମୀ ସମସ୍ତେ କେତେ ଉତ୍ସାହିତ?
କରୁଛନ୍ତି ନିହାତି ଭାବରେ କହିଲେ ଖୁସି କହିଲେ ନ ସରେ। ସମସ୍ତଙ୍କ ମଧ୍ୟରେ ଯେତେ କର୍ମୀମାନେ, ବିଜେଡ଼ି କର୍ମୀ କଥା କୁହନ୍ତୁ, ଯେତେ ଖୁସି ଅନୁଭବ କରୁଛନ୍ତି, ତାଠୁ ଅଧିକ ଖୁସି ଗଞ୍ଜାମବାସୀ। କାହିଁକି ଆମେ ଏଥିପାଇଁ କହୁଛୁ, ଗଞ୍ଜାମ ପ୍ରତି ତାଙ୍କର ଅନେକ ଶୁଭ ଦୃଷ୍ଟି ରହିଛି ଏବଂ ଗଞ୍ଜାମ ବିକାଶ ପଥେ ଯଦି କଥା କହିବା, ଗଞ୍ଜାମ ବିକାଶକୁ ନେଇକରି ବର୍ତ୍ତମାନ ଏବେ ଗଞ୍ଜାମ ଚାଲିଛି। ସବୁ କ୍ଷେତ୍ରରେ ଗଞ୍ଜାମ ଆଜି ବିକାଶ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଗଞ୍ଜାମ ଆସନ୍ତି, ସେ ନିଜେ ଖୁସି ବ୍ୟକ୍ତ କରନ୍ତି, କାହିଁକିନା ନିଜ ଜିଲ୍ଲାକୁ ଆସୁଛନ୍ତି, ନିଜ ଜିଲ୍ଲାବାସୀଙ୍କୁ ଦେଖା କରିବେ, ତାଙ୍କୁ ଦେଖିବେ ସିଧାସଳଖ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ମଧ୍ୟ ଚାତକ ପରି ଚାହିଁ ବସୁଛନ୍ତି ଗଞ୍ଜାମବାସୀ, ଆଉ ବିଶେଷ କରି ମହିଳାମାନେ। କାହିଁକିନା ମହିଳାମାନେ ଆଜି ଆଗକୁ ଆସିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। କାହିଁକିନା ସେମାନେ ଯେଉଁ ଘରକଣ ରହିଥିଲେ, ଚାରିକାନ୍ଥ ଭିତରେ ରହିଥିଲେ, କିନ୍ତୁ ଆଜି ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ପ୍ରତିପୋଷଣରେ ସେମାନେ ସହାୟକ ହୋଇପାରୁଛନ୍ତି, ନିଜ ପିଲାମାନଙ୍କୁ ଭଲ ପାଠ ପଢ଼ାଇବାରେ ସହାୟକ ହୋଇପାରୁଛନ୍ତି, କିଛି ରୋଜଗାର କରିପାରୁଛନ୍ତି ଏବଂ ନିଜର ସ୍ୱାମୀଙ୍କୁ ମଧ୍ୟ ହାତ ବଢ଼ାଇ ପାରୁଛନ୍ତି। ତେଣୁ ନିହାତି ଆମେ କହିପାରିବା, ବର୍ତ୍ତମାନ ମୁଁ କବିସୂର୍ଯ୍ୟନଗର ଅଛି, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ପଡ଼ିଆରେ ଅଛି। ଦେଖିବେ ସାଜସଜ୍ଜା କହିବି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୁରା ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ନିଜେ ଯିଏକି ବିଧାୟିକା ଅଛନ୍ତି ଲତିକା ପ୍ରଧାନ, ଯିଏକି ପୁରା ସବୁ ଦିନ ରାତି ତମାମ ସେ ରହିକରି ପୁରା ମନିଟରିଂ କରୁଥିଲେ ଏବଂ ସକାଳୁ ସକାଳୁ ମଧ୍ୟ ସେ ପହଞ୍ଚାରିଛନ୍ତି। ଏବଂ ଯେହେତୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ ଏବଂ 4.5 କୋଟି ଜନମାନସ ନେତା ଆସିବେ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଜନତାଙ୍କର ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ତ ଆମେ କହିପାରିବା ଯେ ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ବିଭିନ୍ନ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନ, ଯେଉଁ ଆପଣଙ୍କର ଶିଳାନ୍ୟାସ କରିବେ, ତା ସହିତ ଆପଣଙ୍କର ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ତା ସହିତ ସବୁଠୁ ବଡ଼ କଥା ହେଲା ମହିଳାମାନଙ୍କୁ, ଏସ୍ଏଚ୍ଜି ମହିଳାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରିବା ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଗ୍ରାମକଣ୍ଟକ ପଟ୍ଟା, ଯେଉଁମାନେ କି ଗ୍ରାମକଣ୍ଟକ ପଟ୍ଟା ପାଇପାରୁନଥିଲେ, ପିଲାମାନଙ୍କର ଅସୁବିଧା ହେଉଥିଲା, ତେଣୁ ସେମାନେ ମଧ୍ୟ ପଟ୍ଟା ଟିକେ ପାଇପାରିବେ। ତେଣୁ ଖୁସି କହିଲେ ନ ଆମେ ଆଲୋଚନା କରିବା, ଆମ ସହିତ ଯିଏକି ପ୍ରିୟ ବିଧାୟକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଆପଣ ମୁଁ ଦେଖୁଥିଲି ଦିନ ତମାମ ରହିଥିଲେ, ରାତି ତମାମ ପୁରା ମନିଟରିଂ କରୁଥିଲେ, ସକାଳୁ ସକାଳୁ ପହଞ୍ଚିଲେଣି, କେମିତି ଖୁସି ଅନୁଭବ କରୁଛନ୍ତି?
ଆମେ ସମସ୍ତେ ବହୁତ ଖୁସି ଅଛୁ। କବିସୂର୍ଯ୍ୟନଗର ନିର୍ବାଚନକୁ ସେ ନିର୍ବାଚନ ମଣ୍ଡଳୀକୁ ସେ 6 ବର୍ଷ ପରେ ଆସୁଛନ୍ତି ଏବଂ ଆମେ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। କେବଳ ଯେ ଖାଲି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇଯାଇଛି। ଏବଂ ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମହିଳାମାନେ ପୁରାପୁରି ବ୍ୟଗ୍ର ଅଛନ୍ତି ଏବଂ ପୁରା ଜନସାଧାରଣ ଆଜି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତି କରିସାରିଛନ୍ତି। ଲଗାତାର ଭାବରେ ଆପଣ ଦେଖୁଥିବେ, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଲୋକ ଆସିବା ମଧ୍ୟ ଆରମ୍ଭ କରିବେ। ଏବଂ ଆଗାମୀ କାର୍ଯ୍ୟକ୍ରମ ଯେମିତି ଆମର ଇନାଗୁରେସନ୍ କଥା କୁହନ୍ତୁ, ଆମର ଫାଉଣ୍ଡେସନ୍ ଷ୍ଟୋନ୍ କଥା କୁହନ୍ତୁ, ଆଜି ସବୁଠାରୁ ବଡ଼ କଥା ହେଉଛି ମାଆମାନଙ୍କୁ ଯେଉଁ ସ୍ୱାଧୀନତା ଦେଇଛନ୍ତି, ଆଜି ମାଆମାନଙ୍କର ଯେଉଁ ଶକ୍ତି ସେ ପ୍ରଦାନ କରିଛନ୍ତି ମାଆମାନଙ୍କୁ, ତାଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ।
ଆଉ ଆମର ଯେଉଁ ଗ୍ରାମକଣ୍ଟକ ପଟ୍ଟା କଥା କହୁଥିଲେ, ପଟ୍ଟାର ବଣ୍ଟନଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ବିକାଶ ଧାରାରେ ଅନେକ କିଛି କରିଛନ୍ତି ଏବଂ ଆଗକୁ ମଧ୍ୟ ବିକାଶର ଶୀର୍ଷ ଛୁଇଁବ, ଏହା ହେଉଛି ଆମର ମାନ୍ୟବର।
ନିହାତି ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ତ ଦେଖିବାକୁ ଚାହିଁବି ବର୍ତ୍ତମାନ ଶକ୍ତି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମଞ୍ଚ ପ୍ରସ୍ତୁତ ରହିଛି ଏବଂ ଦେଖିବେ, ମୁଁ ଯେଉଁ କହିବି ଆଜି ତିନୋଟି ଜାଗାରେ ଯେହେତୁ ଗସ୍ତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବର୍ତ୍ତମାନ ପ୍ରଥମେ ଯେଉଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆସିବେ। ଏଇ ଯେଉଁ ସଭା ଆୟୋଜନ କରାଯାଇଛି, ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଚେୟାର ପ୍ରସ୍ତୁତ ଅଛନ୍ତି। ପାଖାପାଖି 15,000 ଉର୍ଦ୍ଧ୍ୱ ଯେଉଁମାନେ ବି ଆସିବେ, ସେମାନେ ବର୍ତ୍ତମାନ ବସିବାର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆମେ ସୂଚନା ଦେଇ ରଖୁ ଏଠି ଯେ 1952 କୋଟି ଟଙ୍କାର ଯେଉଁ 825ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 22,200 ସ୍ୱୟଂସହାୟକ ଗୋଷ୍ଠୀଙ୍କୁ 619 କୋଟି ଟଙ୍କାର ଯେଉଁ ଚେକ୍ ଋଣ ପ୍ରଦାନ କରାଯିବ ବିନା ସୁଧରେ। ତା ସହିତ 20,000 ହିତାଧିକାରୀ ଯେଉଁମାନେ କି ଗ୍ରାମକଣ୍ଟକ ପଟ୍ଟା ପାଇନାହାନ୍ତି, ସେମାନେ ମଧ୍ୟ 20,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଗ୍ରାମକଣ୍ଟକ ପଟ୍ଟା ପ୍ରଦାନ କରାଯିବ। ଏବଂ ହିଞ୍ଜିଳିକାଟ ଇଏ ଯେଉଁ ପ୍ରଥମେ ଆସିବେ, ଇଏ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀକୁ ଆସିବେ। ତା ପରବର୍ତ୍ତୀ ସମୟରେ ସେ ସେକେଣ୍ଡ ପର୍ଯ୍ୟାୟରେ ଯିବେ, ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟକୁ ଯିବେ। ହିଞ୍ଜିଳିକାଟରେ ଏକ ସଭାର ଏଭଳି ଆୟୋଜନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରି ଶିଳାନ୍ୟାସଠୁ ଆରମ୍ଭ କରି ପଟ୍ଟା ପ୍ରଦାନ କରାଯିବ। ତା ପରବର୍ତ୍ତୀ ସମୟରେ ଶେଷରେ କାର୍ଯ୍ୟକ୍ରମ ରହିଛି ଯେ ଛତ୍ରପୁରଠାରେ, ଯେଉଁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଆମେ କହିପାରିବା ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣ ରଖି ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ଜାଗାରେ କଡ଼ା ଅଫିସରମାନେ ଅଛନ୍ତି ଯେ ସବୁ ଘଟଣାକୁ ମନିଟରିଂ କରୁଛି। ପେଟ୍ରୋଲିଂ କରାଯାଇଛି ଯେମିତି କୌଣସି ଅଘଟଣ ନ ହେବ।
ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ତାଙ୍କୁ ସମସ୍ତଙ୍କ ଭିତରେ ସେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ ଦେବରୀ ସମସ୍ତ ସୂଚନା ପାଇଁ।